ବ୍ରହ୍ମପୁରର ଅଧିଷ୍ଠାତ୍ରୀ ଦେବୀ ମା ଠାକୁରାଣୀଙ୍କ ଯାତ୍ରା ଦିନକୁ ଦିନ ସରସ ଓ ଆକର୍ଷଣ ହେବାରେ ଲାଗିଛି। ସାହି ଗୁଡ଼ିକରେ ଉଚ୍ଚ ଆଲୋକ ସଜ୍ଜା ସହିତ ଲୋକଙ୍କ ଭିଡ଼ ଯାତ୍ରାର ଆକର୍ଷଣକୁ ଦ୍ୱିଗୁଣିତ କରିବାରେ ଲାଗିଛି। ଶନିବାର ଲୀଳାମୟୀଙ୍କ ଯାତ୍ରା 16 ଦିନରେ ପହଞ୍ଚୁଛି। ଇତିମଧ୍ୟରେ 5ଟି ରଥ କାର୍ପଣ ହୋଇଥିବାରୁ ତାକୁ ଦେଖୁବାକୁ ଭିଡ଼ ବଢ଼ିବାରେ ଲାଗିଛି। ଅନ୍ୟପକ୍ଷେ ଆଜି ମଧ୍ୟ ମାନସିକଧାରୀ ବିଭିନ୍ନ ବେଶରେ ଯାଇ ଅସ୍ଥାୟୀ ମଣ୍ଡପରେ ମାଙ୍କୁ ଦର୍ଶନ ସହ ଶୁଭାଶିଷ ଲାଭ କରିଛନ୍ତି। ତେବେ ବାପ ଘରେ ରହି ସାହି ବୁଲିବାରେ ମସଗୁଲ ମା କେବଳ ରାଜବାଟି ଯାଇ ଯାଇ ଫେରିବା ସହ ଅସ୍ଥାୟୀ ମଣ୍ଡପରେ ରହି ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଥିଲେ। କେବଳ ଅସ୍ଥାୟୀ ପୀଠରେ ମାଙ୍କ ସକାଳ ଆଳତି ପରେ ମଧ୍ୟାହ୍ନ ଭୋଗ ଏବଂ ସନ୍ଧ୍ୟା ଆଳତି ହୋଇଥିଲା। ପରେ ପରେ ମହୁରୀ ରାଜବାଟି ଯାଇ ସେଠାରେ ପୂଜା ପାଇବା ପରେ ପୁଣି ଦେଶୀବେହେରା ସାହି ସ୍ଥିତ ଅସ୍ଥାୟୀ ମଣ୍ଡପରେ ବିଜେ ହୋଇଥିଲେ। ଆଜି ରବିବାର ଛୁଟି ଦିବସ, ଅଧିକ ଭିଡ଼ ହେବା ଆଶା ରହିଛି। ଏହାକୁ ଦୃଷ୍ଟିରେ ରଖି ବ୍ୟାପକ ପୋଲିସ ବ୍ୟବସ୍ଥା କରାଯାଇଥିବା ଜଣାପଡ଼ିଛି। ବ୍ରହ୍ମପୁରରୁ P Krishnamurthy report, live Odisha news update.